କେନ୍ଦୁଝର ଜିଲ୍ଲା ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ ଦଣ୍ଡାଦେଶ। ଦଣ୍ଡାଦେଶ ଦେଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏବଂ ସ୍ୱତନ୍ତ୍ର ପୋସ୍କୋ ଜଜ୍। 2020 ମସିହା ଏପ୍ରିଲ 17 ତାରିଖରେ ଝୁମ୍ପୁରା ଥାନା ଅଞ୍ଚଳର ଜଣେ ନାବାଳିକା ନିଜ ଘର ସମ୍ମୁଖରେ ଖେଳୁଥିବା ସମୟରେ ଅଭିଯୁକ୍ତ ଗୁଲସନ ମହାକୁଡ଼ ତା ସହ ଦୁର୍ବ୍ୟବହାର କରିଥିଲା। ଆଜି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏବଂ ସ୍ୱତନ୍ତ୍ର ପୋସ୍କୋ ଜଜ୍ ଏହି କେସ୍ର ବିଚାର କରି 23 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତ ଗୁଲସନ ମହାକୁଡ଼କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ସଶ୍ରମ କାରାଦଣ୍ଡ ସହ 3000 ଜରିମାନା, ଅନାଦେୟ ଏକ ବର୍ଷ ଅଧିକ ଜେଲ୍ ଦଣ୍ଡାଦେଶ ସହ ପୀଡ଼ିତାକୁ 7 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ଲିଗାଲ ସେଲ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଭିକ୍ଟିମ୍ ତା ସାଙ୍ଗମାନଙ୍କ ସହିତ ତାଙ୍କ ନିଜ ଘର ସାମ୍ନାରେ ତାଙ୍କ ନିଜର ଟ୍ରାକ୍ଟର ଆଉ ପିକଅପ୍ ଭ୍ୟାନ୍ ଉପରେ ସେମାନେ ଖେଳୁଥିଲେ ଡାଲାରେ। ଏହି ସମୟରେ ମୁଦାଲା ସେ ରାସ୍ତାରେ ଆସି ତାକୁ ଓହ୍ଲେଇ ଦେବା ବାହାନା କରିକି ତାକୁ କିସ୍ କଲା ଏବଂ ତାର ପ୍ରାଇଭେଟ ପାର୍ଟରେ ଆଙ୍ଗୁଳି ମାରିଲା। ଛୁଆ କାନ୍ଦିବାରୁ, ଭିକ୍ଟିମ୍ କାନ୍ଦିଲା, କାନ୍ଦିବାରୁ ତାର ଜେଜେମା ବାହାରକୁ ଆସିଲେ। ବାହାରକୁ ଆସିକି ଯେତେବେଳେ ଆସି ଜେଜେମାକୁ ଦେଖିଲା, ମୁଦାଲା ସେଠୁ ଧାଇଁକି ପଳେଇଲା। ଘଟଣା ବାବଦରେ ଯେତେବେଳେ କ'ଣ ପାଇଁ କାନ୍ଦୁଛୁ ବୋଲି ପଚାରିଲେ ଜେଜେମା ଭିକ୍ଟିମକୁ, ସେ ଘଟଣା ବାବଦରେ କହିଲା। ଜେଜେମା ଏଠୁ ଯାଇକି ଭିକ୍ଟିମର ମଦରକୁ ଜଣେଇଲେ। ଭିକ୍ଟିମର ଫାଦର ଯିଏ ଇନଫର୍ମାଣ୍ଟ, ସିଏ ଘରେ ନଥିଲେ। ତାଙ୍କୁ ସିଏ ଫୋନ୍ ଦ୍ୱାରା ଜଣେଇବାରୁ ଆଜି 23 ଜଣ ସାକ୍ଷୀଙ୍କର ଜମାନବନ୍ଦୀକୁ ଭିତ୍ତି କରିକି ADJ cum special ଜଜ୍ ପୋକ୍ସୋ କେଉଁଝର ମୋନାଲିସା ମହାନ୍ତି ତାକୁ ଦଣ୍ଡବିଧାନ କରିଛନ୍ତି। 20 ବର୍ଷ ସଶ୍ରମ କାରାଦଣ୍ଡ ସହ 3000 ଟଙ୍କା ଫାଇନ୍, ଫାଇନ୍ ଅନାଦାୟ ବର୍ଷେ ଅଧିକ ସଶ୍ରମ କାରାଦଣ୍ଡ ଏବଂ ଭିକ୍ଟିମକୁ କମ୍ପନସେସନ ଆକାରରେ 7 ଲକ୍ଷ ଟଙ୍କା ଦେବା ପାଇଁ ଆଦେଶ କରିଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କିଶୋରୀ ମିଶ୍ରଙ୍କ ରିପୋର୍ଟ, UBC Odia.